ବେଳେ ଭାସିଗଲେ 5 ଜଣ ଡାକ୍ତରୀ ଛାତ୍ରଛାତ୍ରୀ। ଆନ୍ଧ୍ର ଏଲୁର ମେଡିକାଲ କଲେଜର 2 ଛାତ୍ରୀ ମୃତ, 2 ଜଣ ଉଦ୍ଧାର, ଏବେ ବି ଜଣେ ନିଖୋଜ। ଆନ୍ଧ୍ର ଆଲୁରି ଜିଲ୍ଲା ତରଙ୍ଗିନୀ ବୁଲି ଆସିଥିଲେ ଛାତ୍ରଛାତ୍ରୀ। 13 ଜଣ ଛାତ୍ରଛାତ୍ରୀ ବୁଲିବାକୁ ଆସିଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ସେମାନେ ଭାସି ଯାଇଥିଲେ। 5 ଜଣ ଭାସି ଯାଉଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ଆନ୍ଧ୍ରପ୍ରଦେଶର ଏକ ଜଳପ୍ରପାତରେ ବୁଡ଼ି 2 ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଜଣେ ଡାକ୍ତରୀ ଛାତ୍ରୀ ନିଖୋଜ। ମାଲକାନଗିରି ଜିଲ୍ଲାର ମୋଟୁଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶର ଆଲୁରି ଜିଲ୍ଲାର ଜଳତରଙ୍ଗିନୀ ନାମକ ଝରଣାକୁ 13 ଜଣ ଡାକ୍ତରୀ ଛାତ୍ର ବୁଲିବାକୁ ଯାଇଥିଲେ। ତେବେ ଜଳପ୍ରପାତ ନିକଟରେ ସମସ୍ତେ ବସିଥିବା ବେଳେ ହଠାତ୍ ପ୍ରଖର ସ୍ରୋତ ଆସିବାରୁ 4 ଜଣ ଛାତ୍ରୀ ଓ ଜଣେ ଛାତ୍ର ପାଣିରେ ଭାସି ଯାଇଥିଲେ। ସେଠାରୁ ଜଣେ ଛାତ୍ର ଓ ଜଣେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଅନ୍ୟ 3 ଜଣ ଛାତ୍ରୀ ପାଣି ମଧ୍ୟରେ ଭାସି ଯାଇଥିଲେ। ଉଦ୍ଧାର ହୋଇଥିବା 2 ଜଣଙ୍କୁ ରାଜମହେନ୍ଦ୍ରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଯାହାଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅନ୍ୟପଟେ ପାଣିରେ ଭାସି ଯାଇଥିବା 3 ଜଣଙ୍କ ମଧ୍ୟରୁ ଜଣେ ନିଖୋଜ ଥିବା ବେଳେ ଅନ୍ୟ 2 ଜଣ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ବେଳେ ରାତି ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଆଜି ସକାଳୁ ନିଖୋଜ ଛାତ୍ରୀଙ୍କ ତଲାସି ଅଭିଯାନ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହି ଛାତ୍ରଛାତ୍ରୀମାନେ ଏଲୁରୁ ମେଡିକାଲ କଲେଜର ବୋଲି ସ୍ପଷ୍ଟ ହୋଇଛି। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶରେ ଅଘଟଣ। ବୁଲିବା ବେଳେ ଭାସିଗଲେ 5 ଡାକ୍ତରୀ ଛାତ୍ରଛାତ୍ରୀ। ଆନ୍ଧ୍ର ଏଲୁର ମେଡିକାଲ କଲେଜର 2 ଛାତ୍ରୀ ମୃତ, 2 ଜଣ ଉଦ୍ଧାର, ଏବେ ବି ଜଣେ ନିଖୋଜ। ଆନ୍ଧ୍ର ଆଲୁରି ଜିଲ୍ଲା ତରଙ୍ଗିନୀ ବୁଲି ଆସିଥିଲେ ଛାତ୍ରଛାତ୍ରୀମାନେ। 13 ଜଣ ଛାତ୍ରଛାତ୍ରୀ ବୁଲିବାକୁ ଆସିଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ଭାସି ଯାଇଛନ୍ତି 5 ଜଣ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି। ଆଉ ଜଣଙ୍କୁ ବର୍ତ୍ତମାନ ଖୋଜୁଛି ପ୍ରଶାସନ ଏବଂ ସେଠାରେ ଦମକଳ ବାହିନୀ ସହିତ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶରେ ଅଘଟଣ। ବୁଲିବା ବେଳେ ଭାସିଗଲେ 5 ଡାକ୍ତରୀ ଛାତ୍ରଛାତ୍ରୀ। ଆନ୍ଧ୍ର ଏଲୁର ମେଡିକାଲ କଲେଜର 2 ଛାତ୍ରୀ ମୃତ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ଅଧିକ ଅପଡେଟ୍ ସୂଚନା କ'ଣ ରହିଛି ଏବଂ ଗୁରୁତର ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ ଯୋଉ ମାନେ ସକାଳୁ ସକାଳୁ ଯୋଉ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ମାଲକାନଗିରି ଜିଲ୍ଲାର ମୋଟୁ, ଯୋଉ ମାଲକାନଗିରି ଜିଲ୍ଲାର ଯୋଉ ଶେଷ ପ୍ରାନ୍ତ ରହିଛି, ମୋଟୁ ଠାରୁ ପାଖାପାଖି 40 କିଲୋମିଟର ଦୂର ହବ ସେ ଆନ୍ଧ୍ରପ୍ରଦେଶ ଯୋଉ ଆଲୁରି ଜିଲ୍ଲା। ଆଲୁରି ଜିଲ୍ଲାରେ ଯୋଉ ଜଳପ୍ରପାତ ରହିଛି, ତରଙ୍ଗିଣୀ ଜଳପ୍ରପାତ, ସେଟାକୁ ସେ ବୁଲିବାକୁ ଯାଇଥିଲେ। ଆଉ ସେ 13 ଜଣ ଛାତ୍ରଛାତ୍ରୀ ଯାଇଥିଲେ ବୁଲିବାକୁ, କିନ୍ତୁ ସେଠି ବୁଲିବା ସମୟରେ କୌଣସି କାରଣରୁ ସେ 3 ଜଣ ନିଖୋଜ ପଡିଯାଇଥିଲେ, 2 ଜଣ ମୃତ୍ୟୁ ଆଉ ଜଣେ ନିଖୋଜ ଅଛନ୍ତି। ଶୁଭସ୍ମିତା।
ତେବେ ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟକୁ କିଭଳି ଦେଖୁଛନ୍ତି?
ଉଦ୍ଧାର କାର୍ଯ୍ୟ ଦେଖନ୍ତୁ ଶୁଭସ୍ମିତା, ଯେହେତୁ ଗୋଟେ ଘଟଣାଟି ଅତି ସମ୍ବେଦନଶୀଳ, ଯେହେତୁ ଡାକ୍ତରୀ ଛାତ୍ରଛାତ୍ରୀ ମାନେ ଯାଇଥିଲେ ବୁଲିବାକୁ, ନିଶ୍ଚିତ ଭାବରେ ପ୍ରଶାସନ ଖୋଜାଖୋଜି ଚଲେଇଛି ଏବଂ ଆମେ ଚିତ୍ର ବି ଦେଖୁଥିବା ଯେ ଉଦ୍ଧାର କାର୍ଯ୍ୟ ଚାଲିଛି। ଯେପର୍ଯ୍ୟନ୍ତ ବର୍ଷାର ଯୋଉ ପ୍ରବଳ ସ୍ରୋତ ରହିଛି, ଯାହାଫଳରେ କି ଖୋଜିବାକୁ ଡେରି ହେଉଛି। ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ ଆପଣ ମାଲକାନଗିରି ପ୍ରତିନିଧି ସୂଚନା ଦେଉଥିଲେ, ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି। ତେବେ ବର୍ତ୍ତମାନ ସେଠାରେ ଜଣଙ୍କୁ ଖୋଜିବା ପାଇଁ ଚେଷ୍ଟା ଜାରି ରଖିଛି ଦମକଳ ବାହିନୀ।